Back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ମୁଁ ନେଇ ଆସିଛି ଗୋଟେ ରେସିପି। ଏଇଟା ମୁଁ ଦେଖିପାରିଲିନି, ସେଥିପାଇଁ ସରି। ଏଇଟା ମୁଁ ବେସନ ଚାଉଳର ପାଉଡ଼ର ଯେଉଁ କରିଥିଲି, ଚାଉଳ ପାଉଡ଼ର, ବେସନ ଆଉ ହଳଦୀ ପାଉଡ଼ର ଟିକେ, ଗରମ ମସଲା ପାଉଡ଼ର ଟିକେ, ଧନିଆ ପାଉଡ଼ର ଆଉ ଟିକେ ଜିରା ଆଉ ଲୁଣ ସବୁ ମିଶାଇ ଦେଇକି ଗୋଳେଇ ଦେଇଥିଲି। ତାର ସେ ଯେଉଁ ପିଆଜ ପତ୍ର ଆପଣମାନେ ଜାଣିଥିବେ, ଦେଖନ୍ତୁ ଟିକେ ଲାଗିଯାଇଛି ପିଆଜ ପତ୍ର, ଯେଉଁ ପିଆଜ ସାଇଁ କୁହାଯାଏ, ତାର ଗୋଟେ ବରା ରେସିପି ମୁଁ ଆଜି ବନାଉଛି, ଆପଣମାନେ ଦେଖିପାରୁଥିବେ। ତ ଏତିକି ଗୋଳେଇ ଦେଇଛି ମୁଁ ଆଜି, ଦେଖନ୍ତୁ ସେଇଟା ମୁଁ ବନେଇଛି। ସେଇଟା ଦେଖିପାରିଲିନି, ସେଥିପାଇଁ ସରି, ସେଥିପାଇଁ କହିଦେଉଛି ଆପଣମାନଙ୍କୁ ମୁଁ କେମିତି ବନେଇଲି। ତ ଏଠି ସୃଷ୍ଟିରେ ବଦମାସ ଦେଖନ୍ତୁ, ବାପାଙ୍କୁ ବାଥରୁମ୍ରେ ପୁରା କବାଟ ବନ୍ଦ କରିଦେଇଛି। ଏତେ ବଦମାସ। ବାପା ବାଥରୁମ୍ରେ ଅଛନ୍ତି, ଇଏ ବନ୍ଦ କରିକି ଏଠି ଆସି ଲୁଚିଛି। ଦେଖନ୍ତୁ ଏତେ ବଦମାସ। ମାମା କାହିଁ କହୁଛ ଏତେ ବଦମାସ? ଏଠି ଆସି ଲୁଚିଛି। ବାପାଙ୍କୁ ବାଥରୁମ୍ରେ ଆଣି କବାଟ ଦେଇଛି, ବାପା ଚିଲଉଛନ୍ତି, ଶୁଭୁନି ତମକୁ? ତ କୋଉମାନେ ଖାଇବା ଆସନ୍ତୁ। ସନ୍ଧ୍ୟାବେଳେ ଆଜି ମୁଁ ବନେଇଛି ୟାକୁ, ଆଉ ଏଇ ଭାବରେ ବନେଇବି ଡେଲି ଆପଣମାନଙ୍କୁ କହିଥିଲେ। ଆପଣ ଚାହିଁଲେ ବି ଚାଉଳରେ, ଏଠି ଗାଁରେ ଚାଉଳରେ ବନାନ୍ତି। ମୁଁ ତ ଆମେ ଆଉ ଯେଉଁ ଥିଲା ତାକୁ ଦେଇଦେବା ଏବେ। ଏମିତି ମୁଁ ବନେଇଛି। ସୃଷ୍ଟିର ଆବାଜ ଆପଣମାନଙ୍କୁ ଆସୁଥିବ, ସୃଷ୍ଟି କାନ୍ଦୁଛି। ତା ବାପା ଯେମିତି କହିଲେ ମୁଁ ଯାଏଁ ରହିଥାଉ, ଏତିକି ଶୁଣିକି ସେ କାନ୍ଦୁଛି। ତାର ଗୋଟେ ବଦମାସ ଗୁଣ ଏଇଟା ହେଲା, ଯେଉଁମାନେ ଯିଏ ବି ବାଥରୁମ୍ରେ ବସିଥାଉ, ସେ କବାଟ ବନ୍ଦ କରିକି ହିଁ ପଳେଇ ଆସିବ। ତୋତେ କବାଟ ଦେଇଦେବ, ତୁ ଡାକିବୁ, ତା ପାଇଁ ସେ ଖୋଲିବ। ବେଶ, ତ ଛୋଟ ଛୋଟ ବନେଇଦେବି, ଆଉ ଯେମିତି ଅଳ୍ପ ଅଛି ବନେଇଦେବି। ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ତ ଆଜି ବନଉଛି, ଆଜି ଫାଷ୍ଟ ଟାଇମ୍ ବେସନ। ମୁଁ କେବେ ବନେଇନି ବେସନରେ, ଆଜି ଫାଷ୍ଟ ଟାଇମ୍ ବନେଇଛି। ଚାଉଳରେ ବନେଇଥିଲି। ତା କନ୍ଦୁନି ତ କେମିତି ହେଇଛି ଜଣାପଡ଼ିବ ଖାଇସାରିଲା ପରେ। ତାକୁ ଏବେ ଆମେ ଏଠି ଦେଇଦେବା। ସାଙ୍ଗରେ ଟିକେ ଚଟଣି ବି ଭଲ ଲାଗିବ। ତାକୁ ଆମେ ଏବେ ପଲଟେଇ ଦେବା। ତ କହିଲା ତମେ କବାଟ, ମୁଁ ସେମିତି ଗାଧୁଆ ଆସି ବସିଥିଲି ବାଥରୁମ୍ରେ, କବାଟ ଦେଇ ଦେଇଥିଲି। ତା ଟିକେ ଏଇଟା ଗୋଟେ ଅଛି, କବାଟ ଦେଇ ଦେଇକି ଆଉ ଖୋଲିବ। ତମେ ଖାଇକି ଦେଖୁନି କେମିତି ଲାଗୁଛି। ସାର୍ ଆମର ଅଫିସରୁ ପଳେଇ ଆସିଛନ୍ତି, ତାଙ୍କ ପାଇଁ ସ୍ପେଶାଲ ବନା ହେଇଛି। ଖାଇକି ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ତମେ ଖାଇକି ଦେଖନି କ'ଣ ଲାଗୁଛି। ସିଝିଛି ପିଆଜ ପତ୍ର? ହଁ, ଭଲ ଲାଗୁଛି? ହଁ, ଭଲ ଲାଗୁଛି ନା ସତରେ? ଗରମ ଅଛି, ମାମା ଖାଇପାରିବନି। ମାମା, ଟେଷ୍ଟ ହେଇଛି? ମାମା, କ'ଣ ହେଇଛି? ମାମା, କ'ଣ ହେଇଛି? କ'ଣ କହନ୍ତି ଏଇଭଳିଆ ୟମି ୟମି କହିଦିଅନି। Yummy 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 yummy. ତମେ ରାଗ ହେଇଛି ଟିକେ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇଥିଲି। ହଁ, ତମ ଝିଅ ଖାଇପାରିବନି ତମେ। ହଁ, ତମେ। ଆଉ ଯେତିକି ବି ଦେଇଦେଇଛି ଏଠି ମୋର ରେଡ଼ି ହେଇଯାଇଛି। ପିଆଜ ପତ୍ର ଦେଖନ୍ତୁ କେତେ ମସ୍ତ ଦିଶୁଛି ବି, ଦେଖାଯାଉଛି ବହୁତ ମସ୍ତ। ରାଗ ଲାଗୁଛି ବୋଧେ ମାକୁ? ମାମା, ରାଗ ଲାଗୁଛି କେତେ ଲୋ ମାମା? ଟିକେ ରାଗ ଲାଗୁଛି, ଖାଇଦିଅ। ହଁ, ଦେଖନ୍ତୁ କେତେ ମସ୍ତ ଲାଗୁଛି ନା? ପିଆଜ, ସେ ଭାବୁଛି ଲଙ୍କା। ପିଆଜ ପତ୍ର ଲଙ୍କା ଭଳିଆ ଦିଶେ ନା, ସେଥିପାଇଁ। ଆମର ପୁରାପୁରି ରେଡ଼ି ହେଇଛି। କେମିତି ହେଇଛି ନିଶ୍ଚିତ କହିବେ। ଏଇ ରେସିପି ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ହେଇଥାଏ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ମାମା, ତମେ ତୁ କହିବନି, ତମେ ସୁନା ଝିଅ ନା? Good girl. ଇଏ ବି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ଭଲ ଭାବରେ। ସନ୍ଧ୍ୟାବେଳେ ବି, ସକାଳେ ଯଦି ଟିଫିନ୍ ହିସାବରେ ବି ଆମେ ଆକୁ ଖାଇପାରିବା।
ଖାଉନ ନେଇକି।
ଏପଟେ ବଢ଼େଇ ଦିଅ।
ବଢ଼େଇ ଦେଉଛି।
ଚାଟି ବସ।
ନିଅ, ଚାହା ନ ପିଅ ଆଉ। ଦେଖ, ୱାଓ କହୁଛି, ୱାଓ କହୁଛି, ୱାଓ। କେତେ କଥା ଶିଖିଲାଣି ମୋ ମାମାଟା। ମାମା, କ'ଣ ହେଇଛି? ନା, କ'ଣ ହେଇଛି? ନା, ଏଇଟା କ'ଣ ହେଇଛି? କ'ଣ କହିଲ ଫାଷ୍ଟ ଦେଖିକି? ୱାଓ କ'ଣ ଏଇଟା? କ'ଣ ୱାଓ କହି? ହଁ, ତମେ। ହୁଁ, ୱାଓ ୱାଓ ହେଇଛି।
କାମୁଡ଼ି ଦଉନୁ, ଦେମି ଛଡ଼େଇକି।
ୱାଓ।
ଏଇଟା।
ଟେଷ୍ଟି ଟେଷ୍ଟି, ୱାଓ ମାମା।
ହୁଁ, ଆଉ କର।
ଦେଖ, ଦେଖ ନୁହେଁ।
ଆସ।
ଏବେ ରେଡ଼ି ହେଇଗଲା, ପଲଟେଇ ଦେବା ଟିକେ। ଆହୁରି ଗୋଟେ ବିଡ଼ା ରହିଲା, ଏଇଟା ଏତେ କରିବି। ଭାତ, ଡାଲି, ଅଣ୍ଡା ଆମଲେଟ୍, ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ସବୁଠୁ ବେଷ୍ଟ। ମୋ ଝିଅଟି ଖାଉଛି। ମାମା, ଟିକେ ହାଏ କରିଦିଅ। ମାମା, ଏ ମାମା, ଏପଟେ ଦେଖ। ସେ ବହୁତ ବ୍ୟସ୍ତ ଅଛି, ପୁରା ବିଜି। କହନି ଖାଇବେ ଆସନ୍ତୁ।
ଧର ଚକର।
ଗରମ ଗରମ ଆଳୁ ଭଜା।
ମାଛ ମାଛ ନଥିଲା ନା?
ହେଲେ ମାଛ ତ ଖାଲି ମୁଣ୍ଡଟେ ଅଛି।
ଖାଇବୁ ନାନି ଝିଅକୁ ଦବ।
ଝିଅ ଖାଇଥିଲା, ସଣ୍ଡ ଭାତ ଖାଇଥିଲା, ମାଛ ଭାତ। ମୋର ଆଳୁ, ତମ ଅଣ୍ଡା। ଅଣ୍ଡା ବହୁତ ପ୍ରିୟ।
ଆଉ ଥରେ ଅଣ୍ଡା ଖାଇଦବ।
ଅଣ୍ଡା ଖାଇଦେ ମା।
ଅଣ୍ଡା ଏତିକି ଏତିକି ଏତିକି।
ତୁ ଦେଖିବୁ, ଦେଖିବୁ, ମଙ୍ଗଳା ଦେଖିବୁ। ବସ୍, କାର୍ଟୁନ୍ ଦେଖା ଚାଲିଛି। ମାମା, ଚାଲ ଖାଇବ ଆସ। ପନ୍ଦାଟି ପୁରା ବ୍ୟସ୍ତ ଅଛି, ସେ କାର୍ଟୁନରେ ପୁରା ପିଇ ଯାଉଛି କାର୍ଟୁନକୁ। ମାମା, ଏଇ ଆସ, ଖାଇବ ଚାଲ। ଆଉ ଖାଇବନି ନା? ସେଟା କାଇଁ ପାଟିରେ ପୁରଉଛ ଗଗ ଜିନିଷ? ଜଲ୍ଦି ଚାଲ, ଖାଇବ ଆସ, ଆସ, ଆସ।